ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Teacher friends, welcome back again to your favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆସନ୍ତାକାଲି ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଉଛି, ଯାହାକି ବହୁତ ଉତ୍କଣ୍ଠାର ସହିତ, ବହୁତ ଆଗ୍ରହର ସହିତ ଆମର ଶିକ୍ଷକ ବନ୍ଧୁମାନେ ଅପେକ୍ଷା କରିଛନ୍ତି ଯେ କି କେମିତି କ'ଣ ଟ୍ରେନିଂ ନେବେ, କ'ଣ କ'ଣ ୟାର କ୍ରାଇଟେରିଆ ରହିଛି ଆଉ କେମିତି କ'ଣ ୟାର କାମ ହେଇପାରିବ। ସମସ୍ତଙ୍କ ମଧ୍ୟରେ ଗୋଟେ ନୂଆ ପ୍ରକାରର ଉତ୍ସାହ ଘେରି ରହିଛି। ତା ବାବଦରେ ମୁଁ ପୁରା ଡେସ୍କ୍ରିପ୍ଟଲି କହିବି। ଡେସ୍କ୍ରିପ୍ଟଲି କହିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଅଲ୍ ଇନ୍ ଏଜୁକେସନକୁ ଏବଂ ରିକ୍ୱେଷ୍ଟ କରିବି, ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳିଆ ନ୍ୟୁ ଅପଡେଟ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିବି ଯେ କେମିତି ଆପଣଙ୍କର ଟ୍ରେନିଂ ନେବେ ଏବଂ କ'ଣ କ'ଣ ୟାର କ୍ରାଇଟେରିଆ ରହିଛି ଏବଂ କ'ଣ କ'ଣ କେଉଁ ପ୍ରୋସେସ୍ରେ ଆପଣ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଲେଟ୍ ହେଲେ ମଧ୍ୟ ଆପଣମାନେ ଯେହେତୁ ଜରୁରୀ, ସେଥିପାଇଁ ମୁଁ ନେଇକି ଆସିଛି ଏବଂ ତାକୁ ବିଟ୍ ବାଇ ବିଟ୍ ମଧ୍ୟ ଲେଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖାଯାଇଛି କି ଦୀକ୍ଷା ନିଷ୍ଠା ଟ୍ରେନିଂ, ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ କେତେକ ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା। ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା ବିଷୟରେ ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ଅଛି, ଅଲ୍ ଟିଚର୍ସ ଇନକ୍ଲୁଡ଼ିଂ CRCC ଏଇ ଟ୍ରେନିଂ ପାଇଁ ରେଜିଷ୍ଟ୍ରି କରିବେ। ଆପଣ 5/10/2020 ସୁଦ୍ଧା ଏହାକୁ ରେଜିଷ୍ଟ୍ରି କରିଥିବା ଆବଶ୍ୟକ। ତେଣୁ ଯଦି ଆପଣ ନ କରିଥିବେ, ତାହେଲେ ଆପଣଙ୍କୁ ଏକ୍ସକ୍ୟୁଜ୍ କରାଯିବ ନାହିଁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ପନିସମେଣ୍ଟ ହେଇପାରେ କିମ୍ବା ଆପଣଙ୍କର କୌଣସି ପ୍ରକାରର ଆପଣଙ୍କ ବିରୋଧରେ ଆକ୍ସନ୍ ନିଆଯାଇପାରିବ ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି। ତାପରେ ଆପଣଙ୍କର ନେକ୍ସଟ ପଏଣ୍ଟ ଆପଣଙ୍କୁ କୁହାଯାଉଛି କି ଆପଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆପଣ ଏଇ ତିନିଟି ମାସର ଟ୍ରେନିଂ ଆପଣ ସାରିବାକୁ ପଡ଼ିବ। ଅର୍ଥାତ୍ ତିନିଟି ମାସରେ ଆପଣ ସାରିବେ। ଆପଣ ପ୍ରଥମ ଷ୍ଟେଜ୍ରେ ଆପଣଙ୍କୁ ଯେଉଁ ରଖାଯାଇଛି କି 5ରୁ 15 ତାରିଖ ପର୍ଯ୍ୟନ୍ତ ରହିବେ, ଯେଉଁ ଆପଣଙ୍କୁ 10 ଡେଜ୍ର ଡ୍ୟୁରେସନ୍ ଦିଆଯାଇଛି, ସେ 10 ଡେଜ୍ ଭିତରେ ଆପଣ ତିନୋଟି ମଡ୍ୟୁଲ୍ ସାରିବେ, ଯାହାକି ମୁଁ ଲାଷ୍ଟ ଲେଟରରେ ଦେଇଦେଇଥିଲି। ଯଦି ଆପଣ ଲେଟରଟି ପଢ଼ିନାହାନ୍ତି, ଜାଣିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ପାଇଯିବେ ଚକୋଲେଟ୍ର ଏବଂ ଦୀକ୍ଷାର। ଏବଂ ଦୀକ୍ଷା ବାବଦରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଥିବେ, ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟର ଲିଙ୍କ୍ ଆପଣଙ୍କୁ ଦେଇଦେବି, ନହେଲେ ଆପଣ ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବେ। ନମ୍ବର 3 ଆପଣଙ୍କୁ ପଏଣ୍ଟ କୁହାଯାଇଛି କି ପ୍ରତି ମାସରେ ଛଅଟି ଲେଖାଏଁ ମଡ୍ୟୁଲ୍ ଆସିବ। ଆପଣମାନେ ଜାଣନ୍ତି, ପ୍ରତି ମାସରେ ଛଅଟି ମିନ୍ସ ଆପଣଙ୍କୁ 15 ଦିନରେ ଗୋଟିଏ ଲେଖା ରଖାଯିବ। 5 ଦିନ ରହିବ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସ୍ ଏବଂ 10 ଦିନ ରହିବ ଆପଣଙ୍କର ଟ୍ରେନିଂ ନେବା ପ୍ରୋସେସ୍। ଏବଂ ଏଇ ଯେଉଁ ଯଦି ଆମେ କହିବା, 15 ଦିନରେ ତିନୋଟି ମଡ୍ୟୁଲ୍ର ଲିଙ୍କ୍ ଆପଣଙ୍କୁ ଦିଆଯିବ। 3 ମାସରେ ମୋଟ ଆପଣ 8ଟି ମଡ୍ୟୁଲ୍ ଟୋଟାଲି ଆପଣ ନେବେ। ଟୋଟାଲି ନେବେ କେତେବେଳେ ପର୍ଯ୍ୟନ୍ତ ନା ଡିସେମ୍ବର ମାସ ପର୍ଯ୍ୟନ୍ତ। ତାପରେ ଆପଣଙ୍କୁ ଯଦି ମୁଁ କହିବି ନମ୍ବର 4, 5, 6 ଆଲୋଚନା କରିବା। ନମ୍ବର 4 ଆପଣଙ୍କର କ'ଣ କରାଯାଇଛି ନା ମଡ୍ୟୁଲ୍ ଗୁଡ଼ିକ ଓଡ଼ିଶାରେ ପ୍ରସ୍ତୁତ କରାଯାଇଛି, ଅର୍ଥାତ୍ ଆପଣ ଓଡ଼ିଆରେ ମଧ୍ୟ ମଡ୍ୟୁଲ୍ ଗୁଡ଼ିକୁ ପାଇପାରିବେ। ତାପରେ ଆପଣ ଲେଖାଯାଇଛି କି ପ୍ରତ୍ୟେକ ମଡ୍ୟୁଲ୍ ପାଇଁ ଆପଣ 3ରୁ 4 ଘଣ୍ଟା ସମୟ ଦେବେ। ଯେହେତୁ ଆପଣ ତିନିଟି ମଡ୍ୟୁଲ୍ ନେଉଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ଆପଣଙ୍କର 12 ଘଣ୍ଟା, 12 ଆୱାର୍ସ ଆପଣ ସମୟ ଦେବାକୁ ପଡ଼ିବ ପ୍ରତି ମଡ୍ୟୁଲ୍ ପାଇଁ। ଓକେ, କ୍ଷମା କରିବେ, ପ୍ରତି ଟ୍ରେନିଂ ପାଇଁ ଆପଣ 12 ଘଣ୍ଟା ସମୟ ଦେବାକୁ ପଡ଼ିବ। ଅର୍ଥାତ୍ 12 ଘଣ୍ଟା ଯଦି ଆପଣ 15 ଦିନ ମଧ୍ୟରେ ସାରୁଛନ୍ତି କିମ୍ବା 10 ଦିନ ଭିତରେ ସାରୁଛନ୍ତି, ତାହେଲେ ଡେଲି ଆମେ କହିବା ଘଣ୍ଟେ 20 ମିନିଟ୍ ବା ଘଣ୍ଟେ ଲେଖାଏଁ ସମୟ ଦେବାକୁ ଆପଣଙ୍କୁ ପଡ଼ିବ। ତାପରେ ନମ୍ବର 6 ଅଛି, ପ୍ରତି 15 ଦିନ ଆସୁଥିବା ଲିଙ୍କକୁ CRCଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କ ପାଖରେ ପହଞ୍ଚାଯିବ। ତାହେଲେ ଆପଣଙ୍କୁ ଲିଙ୍କ ଦିଆଯିବ, ପ୍ରତି 15 ଦିନରେ ଥରେ ଦିଆଯିବ। ପ୍ରତି 15 ଦିନ ଆପଣଙ୍କୁ ଲିଙ୍କ ଦିଆଯିବ ଏ ଯେଉଁ ଟ୍ରେନିଂ ପାଇଁ। ସେ ଲିଙ୍କକୁ ଆପଣଙ୍କୁ CRCCଙ୍କୁ ଦିଆଯିବ। CRCC ଆପଣଙ୍କ ଗ୍ରୁପରେ, ଆପଣଙ୍କ ଇଏରେ ଫରୱାର୍ଡ଼ କରିବେ ବା ଆପଣଙ୍କୁ ଦେବେ, ଆପଣ ସେଥିରେ ଟ୍ରେନିଂ ନେଇପାରିବେ। ତାହେଲେ ଦୀକ୍ଷା ଆପ୍ରେ କେବଳ ଆପଣ ଜାଣିଛନ୍ତି, କେବଳ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ସେଠାରେ ଆପଣଙ୍କର ଲିଙ୍କ ଆସି ନପାରେ, ଆସିପାରେ କିମ୍ବା ନ ଆସିପାରେ, ଆମେ କାଲି ତ ଜାଣିବା ନିଶ୍ଚିତ ଭାବରେ। କିନ୍ତୁ ଏଠି ଆମେ ଯଦି ଦେଖୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ହେଲ୍ପଫୁଲ୍ ରହିବ ଯେ CRCCଙ୍କ ପାଖରୁ ଆମେ ଲିଙ୍କ ପାଇବା, ଯେଉଁ ଲିଙ୍କ ଜରିଆରେ ଆମେ ଟ୍ରେନିଂ ନେଇପାରିବା। ନମ୍ବର 7 ଆପଣଙ୍କୁ କୁହାଯାଇଛି, ଯେତେବେଳେ ଟ୍ରେନିଂ ଆପଣ ସରିଯାଉଛି, ଆପଣଙ୍କୁ କମ୍ପ୍ଲିସନର ସାର୍ଟିଫିକେଟ୍ ମିଳିବ। ମନେ ରଖିବେ, ଟ୍ରେନିଂ ସରିଲେ ଆପଣଙ୍କୁ କମ୍ପ୍ଲିସନର ସାର୍ଟିଫିକେଟ୍ ମିଳିବ। କିନ୍ତୁ ଆପଣ ଯେଉଁ ଜାନୁଆରୀ ପରେ, ଅର୍ଥାତ୍ ଆପଣଙ୍କର ନଭେମ୍ବର, ଡିସେମ୍ବର, କ୍ଷମା କରିବେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଯେତେବେଳେ ଆପଣଙ୍କର ପୁରା ଟ୍ରେନିଂଟି କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଜାନୁଆରୀରେ ଦ୍ୱିତୀୟ ସପ୍ତାହରେ, ଅର୍ଥାତ୍ ସେକେଣ୍ଡ ୱିକ୍ରେ ଆପଣଙ୍କର ଗୋଟିଏ ଅଲ୍ ଓଡ଼ିଶା ବେସିସ୍ରେ ଗୋଟେ ଏକ୍ଜାମ୍ କରାଯିବ। ସେ ଏକ୍ଜାମ୍ରେ ଯଦି ଆପଣ 50%ରୁ ଅଧିକ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ଅର୍ଥାତ୍ ଆପଣଙ୍କୁ ଗୋଟେ ସ୍ପେଶାଲ ସାର୍ଟିଫିକେଟ୍ ଆପଣଙ୍କର କରାଯିବ। ଅର୍ଥାତ୍ ଏଥିରେ ପାସ୍ କରିବା ଜରୁରୀ, ଅର୍ଥାତ୍ ଆପଣ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଇବା ନିହାତି ଭାବରେ ଜରୁରୀ। ଓକେ, ଜରୁରୀ ମିନ୍ସ କମ୍ପଲସରି ନୁହେଁ, କିନ୍ତୁ ଆପଣ 50% ରଖିଲେ ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ମିଳିବ। ଯଦି ଆପଣ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଉଛନ୍ତି, ତାହେଲେ ମେରିଟ୍ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଥିରେ ପାସ୍ କରିବେ। ତାପରେ ଆପଣଙ୍କୁ ଗୋଟେ କନଫ୍ୟୁଜନ୍ ଆପଣଙ୍କର କ୍ଲିୟର ହେଇଯାଇଛି ବା କନଫ୍ୟୁଜନ୍ ଆପଣଙ୍କର ଏରାଇଜ୍ ହେଇଛି ଯେ କି ଜଣେ ଶିକ୍ଷକ ଡେପୁଟେସନର ଅନ୍ୟ ଏକ ସ୍କୁଲରେ ଅଛନ୍ତି, ସେମାନେ ପ୍ୟାରେଣ୍ଟ ସ୍କୁଲର ID ଦେବେ, ଆପଣଙ୍କର UDISE code ଦେବେ ନା ଆପଣଙ୍କର ଯେଉଁ ଡେପୁଟେସନରେ ଯେଉଁ ସ୍କୁଲରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ସେଇ ସ୍କୁଲର UDISE code ଦେବେ? ଏଥିରେ କିଛି ଭାବିବାର ନାହିଁ। ଆପଣ ଯେଉଁ ସ୍କୁଲରେ କାର୍ଯ୍ୟ କରୁଛନ୍ତି, ସେଇ ସ୍କୁଲର ହିଁ ଆପଣଙ୍କର UDISE code ଦିଅନ୍ତୁ। ଏଥିରେ ସଫା ସଫା ଲେଖାଯାଇଛି କି ଡେପୁଟେସନରେ ଥିଲେ ମଧ୍ୟ ତାଙ୍କ ୟୁନିକ୍ ID ପରିବର୍ତ୍ତନ ହେବାର ନାହିଁ, ତେଣୁ ରେଜିଷ୍ଟ୍ରେସନ ସମ୍ପର୍କିତ କୌଣସି ସମସ୍ୟା ହେବା ନାହିଁ। ଆହୁରି ମଧ୍ୟ ଏଠି ଆଉ ଗୋଟେ ୱାର୍ଡ଼ ଆମକୁ କୁହାଗଲା ଏଠି ଯେ ଆପଣଙ୍କ ଯେଉଁ ଟିଚର ID ରହିଛି, ଟିଚର ID ଆପଣଙ୍କର କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଆପଣ ଡେପୁଟେସନରେ କାମ କରନ୍ତୁ କିମ୍ବା ଟ୍ରାନ୍ସଫର କାମ କରନ୍ତୁ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟାରେ କାମ କରନ୍ତୁ ନା କାହିଁକି? ତାପରେ ନମ୍ବର 9 ରହିଛି ଯେ ଅକ୍ଟୋବର 6ରେ ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଉଦ୍ଘାଟନ କରାଯିବ। ଆପଣଙ୍କର ଉଦ୍ଘାଟନ ଉତ୍ସବ ରହିଛି ଏବଂ ସେଇଦିନ ଆମେ ପ୍ରଥମ ତିନୋଟି ମଡ୍ୟୁଲର ଲିଙ୍କ ପାଇପାରିବା। ତାହେଲେ ପ୍ରଥମ ଅବସ୍ଥାରେ ଆମେ ତିନୋଟି ମଡ୍ୟୁଲର ଲିଙ୍କ ପାଇବା ସିଆର୍ସିସିଙ୍କ ମାଧ୍ୟମରେ। ତାପରେ ଆମର ଯେହେତୁ ସେଣ୍ଟ୍ରାଲ ଏଜୁକେସନ୍ ଡିପାର୍ଟମେଣ୍ଟର ଏଇ ପ୍ରୋଗ୍ରାମଟି ନିଷ୍ଠା ଟ୍ରେନିଂ, ତେଣୁ ତାଙ୍କ ଦ୍ୱାରା ହିଁ ଏଇଟା ଉଦ୍ଘାଟନ କରାଯିବ। ନମ୍ବର 10 ଆପଣଙ୍କ ସାମ୍ନାରେ ରହିଛି। ନମ୍ବର 10 ଆପଣଙ୍କୁ କୁହାଯାଇଛି କି ଲିଙ୍କ ଆସିଯିବା ପରେ ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଲେଖିଲେ ମଡ୍ୟୁଲ୍ ଆସିଯିବ। ଯେତେବେଳେ ଆପଣଙ୍କୁ ଲିଙ୍କ ଅଲରେଡ଼ି ଆସିଯିବ, ଆପଣ ଯେତେବେଳେ ସର୍ଚ୍ଚ ବକ୍ସ ରହିଛି, ସେ ସର୍ଚ୍ଚ ବକ୍ସରେ ଆମେ ଯଦି କ୍ଲିକ୍ କରିବେ ବା ସବଜେକ୍ଟକୁ ଖୋଜିବେ ଯେ ନିଷ୍ଠା ଟ୍ରେନିଂ ବାବଦରେ, ତ ନିଷ୍ଠା ଟ୍ରେନିଂ ଯଦି ସର୍ଚ୍ଚ କରିବେ, ନିଶ୍ଚିତ ଭାବରେ ଆପଣ ପାଇଯିବେ। ଏବଂ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ କଥା ଦେଉଛି କି କାଲି ସକାଳକୁ ଆପଣ ପାଇଯାଇଥିବେ, ଅର୍ଥାତ ଆପଣଙ୍କର 6 ଅକ୍ଟୋବର ସକାଳ 6ଟାରୁ 7ଟା ଭିତରେ ଆପଣ ଭିଡ଼ିଓର ଲିଙ୍କ ପାଇଯିବେ ଯେ କେମିତି ଆପଣ ଟ୍ରେନିଂ ନେବେ ଏବଂ କେମିତି କ'ଣ କାମ କରିବେ। ତାପରେ ନମ୍ବର 11 ଆପଣଙ୍କୁ କୁହାଯାଇଛି କି ଅନ୍ୟ କିଛି ସମସ୍ୟା ଯଦି ସମ୍ମୁଖୀନ ହେଉଛନ୍ତି, ଆପଣ district school and mass education ଗ୍ରୁପରେ ସେୟାର କରିପାରିବେ। ଅର୍ଥାତ୍ ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ସିଆର୍ସିସିକୁ ଜଣାନ୍ତୁ। ସିଆର୍ସିସି ବ୍ଲକ ଲେଭେଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଜଣାଇକି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବେ। ଯଦି ଆପଣଙ୍କର କୌଣସି ଅନ୍ୟ କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିପାରିବେ ଏବଂ ମୋର ଯେଉଁ ରହିଛି ଆପଣଙ୍କର ମେମ୍ବରସିପ୍ ମଧ୍ୟ ରିସିଭ୍ କରିପାରିବେ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ ରହିଛି ମେମ୍ବରସିପ୍ ପାଇଁ। ତାପରେ ନମ୍ବର 12 ରହିଛି, ହାଇସ୍କୁଲ ଟିଚରଙ୍କୁ ବର୍ତ୍ତମାନ ଇନକ୍ଲୁଡ଼ କରିବା ନାହିଁ। ହାଇସ୍କୁଲ ଟିଚର ବର୍ତ୍ତମାନ ଏଥିରେ ଇନକ୍ଲୁଡ଼ ହେବେ ନାହିଁ ବୋଲି ଏଥିରେ ଲେଖାଯାଇଛି। କିନ୍ତୁ ଆପଣଙ୍କର ବେଟର କନଫର୍ମେସନ୍ ପାଇଁ ଆପଣ ବିଓଙ୍କୁ ହଉ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲର ହଉ କିମ୍ବା ଆପଣ ସିଆର୍ସିସିଙ୍କ କତିରୁ କନଫର୍ମେସନ୍ ଏ ବାବଦରେ ପାଇପାରିବେ। ସମସ୍ତ ପ୍ରକ୍ରିୟା CRCC, BO, DPC, state level monitoring ହେବ। ଫର୍ମାଟ୍ ବିରେ ପ୍ରତ୍ୟେକ ଦିନ ଇନଫର୍ମେସନ୍ ଦିଆଯିବ। ସିଆର୍ସିସିଙ୍କ ଜରିଆରେ ବିଓ, ଦେନ୍ ଡିପିସି, ଦେନ୍ ଷ୍ଟେଟ୍କୁ ଦିଆଯିବ। ଅର୍ଥାତ୍ ଆପଣ ସିଆର୍ସି ହିଁ ରିପୋର୍ଟ ଦେବେ ଯେ କେଉଁ ଶିକ୍ଷକ ଟ୍ରେନିଂ ନେଲେ ଏବଂ କେଉଁ ଶିକ୍ଷକ ଟ୍ରେନିଂ ନେଲେ ନାହିଁ। ଏବଂ ତାପରେ ଫର୍ମାଟ୍ ବିରେ ଶିକ୍ଷକମାନଙ୍କ ଠାରୁ ତଥ୍ୟ କଲେକ୍ସନ୍ ହେବା ପରେ ସିଆର୍ସିସି ମାନେ ବ୍ଲକ ଏମ୍ଆଇଏସ୍କୁ ସନ୍ଧ୍ୟା ସୁଦ୍ଧା ଦେବେ ଯେ ଶିକ୍ଷକମାନଙ୍କର କେତେ କ'ଣ ଟ୍ରେନିଂ କମ୍ପ୍ଲିଟ୍ କଲେ, ସେମାନେ ସିଆର୍ସିସିଙ୍କୁ ଦେବେ। ସିଆର୍ସିସି ବ୍ଲକ ଏମ୍ଆଇଏସ୍କୁ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ, ଯାହାକି ପୁଣି ଏଗେନ୍ ଏଟା ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲକୁ ରିପୋର୍ଟଟି ଯିବ। ତାପରେ ଆପଣଙ୍କର ଗୋଟେ ଫର୍ମାଟ୍ ଏ ରହିଛି, ବିଆର୍ସିସିଙ୍କ ଜରିଆରେ 5/10/2020 ଅପରାହ୍ନ 4ଟା ସୁଦ୍ଧା ଡିପିସି ଅଫିସରେ ପହଞ୍ଚିଯିବ ଯେ କେଉଁମାନେ ଟ୍ରେନିଂ ନେଲେ କ'ଣ ନାହିଁ। ଏଇଟା 5/10/2020 ଅପରାହ୍ନ 4ଟା ସୁଦ୍ଧା ଡିପିସି ଅଫିସରେ ପହଞ୍ଚିବା ଦରକାର। There will be Google tracker for every tracking, ଅର୍ଥାৎ ଗୋଟେ ଗୁଗୁଲ୍ ଟ୍ରାକର କାମ କରିବ, କାର୍ଯ୍ୟ କରିବ, ସମସ୍ତ ଟ୍ରାକିଂ ହେବ। ତାପରେ ନମ୍ବର 8 ରହିଛି, ଯାହାକି ଶେଷ ପଏଣ୍ଟ ଆମେ କହିପାରିବା। ବର୍ତ୍ତମାନ Diksha serves as one of the best platform regarding teaching learning process both for the students as well as teachers. ତେଣୁ ଯେହେତୁ ଆପଣଙ୍କୁ ବେଷ୍ଟ ପ୍ଲାଟଫର୍ମ ଆପଣଙ୍କୁ ଦୀକ୍ଷା ଯୋଗାଉଛି, ଆପଣଙ୍କର ପିଲାମାନଙ୍କ କଥା କୁହନ୍ତୁ କି ଟିଚରମାନଙ୍କ କଥା କୁହନ୍ତୁ, ଟିଚରଙ୍କର ନିଜର ଦକ୍ଷତାକୁ ଶାଳୀନ ଦକ୍ଷତାକୁ ତୀକ୍ଷ୍ଣ କରିବା ହଉ କିମ୍ବା ପିଲାମାନଙ୍କୁ ଜ୍ଞାନର ଗନ୍ତାଘର ଆମେ ଯଦି କହିପାରିବା ଦୀକ୍ଷା ଆପ୍ଲିକେସନ୍। ତେଣୁ ନିଶ୍ଚିତ ଭାବରେ ଦୀକ୍ଷା ଆପ୍ଲିକେସନ୍ ବହୁଳ ମାତ୍ରାରେ ବ୍ୟବହାର କରିବାକୁ ଏନ୍ସୋର ଯଦି ଆମେ କରିପାରିବା, ବହୁଳ ମାତ୍ରାରେ ବ୍ୟବହାର କରିପାରିବା, ତାହେଲେ ଆମ ପିଲାମାନେ ଭଲ ଏଜୁକେସନ୍ ସପୋର୍ଟ ପାଇବେ ବୋଲି ଆମେ ଆଶା ରଖିପାରିବା। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଜଣାନ୍ତୁ ଯେ ଏଇ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ଚାଲିଛି ଏବଂ ଏଇ ଏଇ ଟର୍ମ ଆଣ୍ଡ କଣ୍ଡିସନରେ ଆମେ ଟ୍ରେନିଂ ନେବା। ଆଶା କରି ଭିଡ଼ିଓଟି ଆପଣ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆହୁରି ଗୋଟେ କହିଦେଉଛି, ଯଦି ଆପଣଙ୍କର କିଛି ଟେକ୍ନିକାଲ ସପୋର୍ଟ ଦରକାର, ନିଶ୍ଚିତ ଭାବରେ ମୋ ଚ୍ୟାନେଲର ଯେଉଁ ମେମ୍ବରସିପ୍ ଅଛି, ମେମ୍ବରସିପ୍ ଇସ୍ୟୁ କରିପାରିବେ। ଏବଂ ଆପଣଙ୍କୁ ଏଠି ମୁଁ ଆହୁରି ଗୋଟେ ସୂଚନା ମଧ୍ୟ ଦେବାକୁ ଚାହେଁ ଯେ ଯେଉଁ ମେମ୍ବରସିପ୍ରେ ଆପଣ ମନି ଦେଉଛନ୍ତି, ତାର 80% ମୁଁ ସର୍ଭିସରେ, ଅର୍ଥାତ୍ ଆପଣଙ୍କର ଲୋକମାନଙ୍କର ସାହାଯ୍ୟାର୍ଥେ ବ୍ୟବହାର କରିଥାଏ। ଆପଣମାନେ ନିଶ୍ଚିତ ଭାବରେ ଲାଷ୍ଟ ଟାଇମ୍ ଜାଣିଥିବେ, ଜଣେ ଛାତ୍ରର ସାହାଯ୍ୟ ପାଇଁ ନିଶ୍ଚିତ ଭାବରେ ଭିକ୍ଷା କରିଥିଲେ ଏବଂ ବହୁ ଶିକ୍ଷକ ବନ୍ଧୁ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ ଏବଂ ଯାହା ନିଜର ପାରୁ ପର୍ଯ୍ୟନ୍ତ ମଧ୍ୟ ସର୍ଭ କରିଥିଲେ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କ ନିକଟରେ ମୁଁ ନିଶ୍ଚିତ ଭାବେ କୃତଜ୍ଞ ରହିଲି। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।